ଗୋଟେ ଅଛି, ଜଲ୍ଦି ଜାଲ ଆଣ।
ଏଇଟାକୁ କହିବୁନି।
ମାଗୁର ମାଛ ଯଦି ମାରିଦବ ଖାଲି ଗଲା, ଜୀବନ ଚାଲିଯିବ।
ମାଗୁର ଏତେ କିଛି ନାହିଁ, ସିଙ୍ଗି ସିଙ୍ଗି ମାରିଦବ, ତମର ଜ୍ୱର ଆସିଯିବ।
ବାଣ୍ଡାରେ ବିରାଟ ଗାତ।
ଏଇ ସାଇଜ ଗାତଟା।
କଙ୍କଡ଼ା ନା?
କଙ୍କଡ଼ା କି କିସ ଜାଣିବ କେମିତି?
ଦେଖୁନ।
ଦେଖାଯାଉନି ପୁରା।
ଗୁଦିକା ଫୁଦିକା ଥିବ ନା ସାପ ଫାପ ଥିବ?
ହଁ, ଗୋଧିକା ବି ଥାନି ନା।
ସାପ ଥିବ, ତମ୍ପ ଫମ୍ପ ବାହାରି ଅଛି। ମଉସାର ପୁରା ନିଶା ନାଗିଛି ମାଛ ଧରିବ ଆଉ। ଜାଲ ଫାଲ ପୁରା ରେଡି କରିଦେଇଛି। ତମେ ପଳେଇ ଯାଅ, ତମେ ସେଇଠିକି ପଳେଇ ଯାଅ, କଣ ସେଇ ସିଧାର ମାଛ ଟାଣି ଆଣିକି ପଳେଇ ଆସିବ।
ହଁ, ପଳେଇ ମଉସା।
ଆରାମସରେ।
ସାଇଡରେ।
ମଉସା। ନା, ଏଟା ଥାଉ, ତମେ ଥାଉ, ଇଏ କୁଆଡେ ଯିବ?
ସିଆଡ଼େ ଉଠି ପାରିବନି।
ଇଏ ଶୌଳଟା ଯିବନି, ରହିବ।
ହେଲା, ମୁଁ କହୁଛି ହଁ ସେଇଠୁ।
ମଉସା, କଣ୍ଟା ଫଣ୍ଟା ଦେଖିଯିବୁ ଲୋ, ପୁଣି ମାଛ ନିଶାର ଗୋଡ଼ ହାତ ନଷ୍ଟ କରିବୁନି।
ହେଇଛି ନା, ଗଳି ପଡ଼ିବ, ଚାଲିଯିବ ସେ ତଳ।
ପୁରା ମାଛ ନିଶାର ପୁଣି କଣ୍ଟା ଫଣ୍ଟା ଇଏ କରି ଦେଖି ଚାହିଁ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ କେତେ ଗୁଡ଼ା ମାଛ ଧରୁଛନ୍ତି, ଆଜି ଆମେ ଦେଖିବା। ଦେଖନ୍ତୁ, ପୁରା ମଉସା ଗୋଟେ ଭାଇ ପଶିକି ପୁରା ମାନେ ନିଶା ଲାଗିଛି ମାଛ ଧରିବାକୁ। ପାଣି ଚପ ଚପ କରି ଯାଅନି, ପାଣି ଚପ ଚପ କଲେ ମାଛ ହୁଡ଼ିକି ପଳେଇବେ। ଜାଲ ପୁରା ରେଡି କରିଦେଲ ତମେ। ସେଇପଟରେ ଭାଇ ଆହୁରି ମାଛ ଥିବ ଅଧିକ ବୋଧେ, ମାଛ ତ ମାରୁଛନ୍ତି ସବୁ। ମାଛ ତ ମତେ ତ ନିଶା ଲାଗୁଛି, ତମେ କି ମାଛ ଧରୁଛ ବା? ମାଛ ମାନେ କେତେ ଗୁଡ଼ା ମାରୁଛନ୍ତି ସେଠି ସେ ଲାଇନରେ। ଆପଣମାନେ ଧରିବାର ଅଛି ତାହେଲେ ଆସନ୍ତୁ ଏଇ ମାଛ ଧରିବା। ଭାଇ ଗୋଟେ ମଉସା ଧରୁଛନ୍ତି, କେତେ ମଜା ଲାଗୁଛି। ମତେ କିନ୍ତୁ ଖୁସି ଲାଗୁଛି ମାଛ ଧରିବା। ମତେ ଇଚ୍ଛା ହଉଛି ମାଛ ଧରିବା ପାଇଁ, ମତେ ବହୁତ ଇଚ୍ଛା ହଉଛି ମାଛ ଧରିବା ପାଇଁ। ହେଲେ କଣ, ମୁଁ ତ ପାରିବିନି, କାହିଁକିନା ଗୋଟେ ଜଣଙ୍କର ଭଡ଼ା ଯିବା। ଚାଲିଲେ ମଉସା ଗୋଟେ ଭାଇ ଚାଲିଲେ, ଦେଖ କି ମାଛଟା, ମାଛ ବାହାରିଯିବନି ପଛପଟରେ। ସେଇ ମଥା ପର୍ଯ୍ୟନ୍ତ ଯିବେ ଆଉ ସେଇଠି ଦେଖିବା କେତେ ମାଛ ବାହାରୁଛି। ମାଛ ତ ମାରୁଥିଲେ ପୁରା ଧୀରେ ଧୀରେ। ଭାଇ ଚାଲ, ଦେଖିବା ଧରା ପଡ଼ିବ। ପଶିଛ ମାନେ ଗୋଟେ ତରକାରୀ ଖିଆ କରିବ ଆଉ। ଖୁପର ରହିଯିବ, ଦେଖିଲେ ଗୁଡ଼ ପାଉଲର ରହିଯିବ।
ଡାକିଦବ ଚାରିପଟେ, ନହେଲେ ପଛଆଡ଼େ ଉଠିକି ପଳେଇଯିବ ସିଆଡ଼େ।
ଏ ଭାଇଟାକୁ କହିନି ମୁଁ ପଶିଯାବା, ଶୌଳ ଦେଖାଯାଉଛି, କିନ୍ତୁ ଗଲାନି। ଦେଖୁଛ ନା କେତେ ଜୋର ସେଠି ସବୁ ମାରୁଛନ୍ତି।
ହଁ, ସିଆଡ଼େ ଉଠୁଛନ୍ତି ଏଇନା ମାଛ। ଫୁଟବଲ କତି ଟିକେ ଅଛନ୍ତି।
ଆଉ ଟିକେ ଭିଡ଼ି ଦିଅ ସେଇଠି, ସେଇଠି ଧରିକି ଅଣ୍ଡାଳି ପକ। କେତେ ଜୋର ମାଛ ଫୁଟୁଛନ୍ତି ନା।
ତ ଖାଲି ଉଠି ଯାଉଛନ୍ତି ଏଇ ଉପରେ, ଜାଲ ଉପରେ।
ବାସ୍, ଏବେ ଅଣ୍ଡାଳି ପକ, ଏବେ ଅଣ୍ଡାଳି ପକ, ଶୌଳ ଥିବ, ଡେଇଁ ପାରିବ ନହେଲେ ଉପର ବାଟ। 12 ବର୍ଷର ତପସ୍ୟା ଶୁଖୁଆ ପୁରା ସରିଯିବ ପୁଣି, ଏତେ କଷ୍ଟ କରି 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 ପୁଣି। କେତେ ସାରା ମାଛ ଏଇଠି ମାରୁଛନ୍ତି କିନ୍ତୁ।
ମଶାରୀ ଯେ ନେଟ୍ ଭଳିଆ ଆଣିଛି ଉଠେଇ।
ଆହା, କେତେ ଲାଇନ ପୁରା ଅଛି ନା ଅଛି ଭାଇ।
ବାଡି ପାଖରେ ଦେଖିଲ, ସେ ବାଉଁଶ ପାଖରେ।
ସେ ପାଖରେ ଅଣ୍ଡାଳି ପକ, ଚାରିପିଟି ଅଣ୍ଡାଳି ପକେଇ ତାପରେ ଘାଇରେ ପଳେଇ ଆସିବ ଘାଇକି। କିନ୍ତୁ ମାଛ ଧରିବା ପ୍ରମ୍ପ୍ଟ ବାଲା ନୁହଁ ଆଉ ଜଣା ପଇଲାଣି ଆଉ।
ମାଛ ଧରିବୁ କାଦର ଗାଣ୍ଡି ମାରି ହବୁ ତ କଣ୍ଟାର ମାଛ ନହେଲା ନାଇଁ ଗାଣ୍ଡି ଛିଣ୍ଡିଗଲା।
ମଉସା ପୁରା ହାର୍ଚ କରିଦେଲେ। ଏଇ ପଶିଛି ଶୌଳ, ପଶିଛି ଶୌଳ, ପଶିଛି, ପଇଛି ଭାଇ, ଏବେ ପଶିଛି, ପଇଛି, ପଇଛି ଶୌଳ ଜାଲ ଭିତରେ। ଭାଇ, ଘାଇ ଟାକି ଦବ ଭାଇ, ଭାଇ ପଳେଇ ଆସ, ପଳେଇ ଭାଇ, ଘାଇ ଘାଇ ଟିକେ। ଘାଇ ଟେକି ଦବ, ବାସ୍, ଘାଇ ପୁରା ହାତ ପକ, ଘାଇ ଘାଇ ମାରି ଦିଅ କାଦ ଦିଅର।
ମରାଣୀ ମରାଣୀ ସବୁ ଅଛନ୍ତି।
ତମେ ସେ ଶୌଳଟାକୁ ଆଗେ ଧରି ଆଣ, କାହିଁକିନା ସେ କାଦର ପୁତିଯିବ ପୁତା ମାଛଟା। ପଶିଛି, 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 ଟେକିଦବ ଘାଇ। ଧରିଛ ନା?
ଥରେ ଧରିବି ହଲି ପାରିବନି।
ଏଇ ଧରିଛି ଭାଇ, ସେ ମାଛ ତାକୁ ଧରିକି ବା ଧଇଲା। ଆଉ କେତେବେଳେ ବହୁତ ସମୟ କଷ୍ଟ କଲା ପରେ ଭାଇଟା ଧରିନେଲେ। ଆଉ ପୁରା ଭାଇ ସେ ଗାଲି ଦିହରେ ପୁରା ଚିପିକି ଧରିବ, ନହେଲେ ଖସିଯିବ।
ଛାଡ, ହଁ, ଟିକେ ଘା।
ରହିଥା ରହିଥା ଭାଇ, ଛାଡ଼ ନା ଭାଇ। ମାଡ଼ି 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 ବସ, ମାଡ଼ି ଯାଉ ଥରେ ଯାସ ଖସିବ ହେଲା।
ସେଇଆଡ଼କୁ ଆଥରେ।
ନା, ଥାଉ ଥାଉ, ଜାଲ ଉଠେଇ ଦିଅ, ଜାଲ ଉଠେଇ ଦେଇ ପଳେଇ ଯାଅ ପୁଣି ସେଇଠି।
ଏଟା ଦରକାର ନାହିଁ, ଘା ହେଇଛି।
ବାଢ଼ ହେଲା ଘା ହେଲା ଦେ।
ଆରେ, ଏଇ ଟାଇମରେ ହବ ସେ ମାଛର ଘା। ତମେ ସେଇଠିକି ପଳେଇଯିବ, ଆଉ ଥରେ ଯାଅ ଯୋଉଠି ଯାଇଥିଲ।
ମୁହଁଟା ପୁରା ନାହିଁ ଅବସ୍ଥା।
ମୁହଁଟା ତା ମୁହଁଟା କାଟିକି ପକେଇ ଦିଅ।
ମୁହଁଟା ଆଉ ନାଞ୍ଜଟା ଏ କରାଣୀ ମରାଣୀ
ଘା ହେଇଛି।
କରାଣୀ ମରାଣୀ।
କଣ୍ଟା, ଇଏ କଣ୍ଟା ହେଇଥିଲା, ଏଇ ଯୋଉ 8 ଦିନ ଛଡିଯାଇଛି। ମାଛ କଣ୍ଟା।
କରାଣ୍ଡି ଗଡ଼ିଶ ଏ ଅଛି ମାଡ଼।
ଥାଉ, ସେ ଟାଣି ଆଣି ଏକାଥର ସଫା କରିଦବ।
ଉଠା ଜାଲଟା ଉଠା।
ଧରିଥିଲ ଶୈଳଟା ଖସେଇ ପକେଇ ଛାଡ଼ିଦେଲ ଆଉ।
ଘା ହେଇଗଲା ଆଉ।
ତାକୁ ଇଏ କରିଦବା।
ମନ ଲାଗିଲାନି ଆଉ ବାଳ।
ଧରିକି ଛାଡ଼ିଦେଲା ଥରେ।
ଧରିଥିଲେ ପରା।
ହଁ।
ଗାଳିଆ ମୁଣ୍ଡିଆ ତା ଘା ହେଇଛି।
ଗୋଟେ ଖଣ୍ଡେ ହେଲା ନା?
ଧରିଥିଲେ ବା ଛାଡ଼ିଦେଲା।
ବାହାରକୁ ଉଠିଲା।
ଘା ହେଇଯାଇଛି।
ସେ ତାର ମୁହଁଟା ଘା ହେଇଛି, ହଉ ମୁହଁଟା।
ମୁହଁ ଘା, ମୁହଁର ଫୋପଡ଼ା ହବ।
ଏ ବାଟରେ ଅଛି, ଧରିବୁ ତାହେଲେ।
ତା ପୁଣ୍ଟିଟା କଣ ଖାଇବ?
ଆଉ ଧରିବୁ ମୋର ଆଉ
ମାଛ ଏଇ ଟାଇମରେ ଘା ହବ ଏଇଟା।
ଏଇଟା ତ ଘା ହବାର ସିଜନଟା ଆଉ।
କଣ୍ଟା ଦେଖ, ରୁଗା ଦେଇ ସବୁ ତାକୁ କଣ୍ଟିଆ ଗା କାହିଁ ଆଇଲାନି ତ ସେଦିନ?
କଣ୍ଟିଆ ହା ସେଠି ଅଛି ଆଗରେ।
ଗୋଟେ ଦରିଆ ଭଳିଆ, ସମୁଦ୍ର ଭଳିଆ ଦେଖାଯାଉଛି ପୋଖରୀ ଗୁଡ଼ା, ସମୁଦ୍ର ପୁରା, ପୁରା ପାଣି ଅନେକ ଗୁଡ଼ା ନୀଳବର୍ଣ୍ଣ ପାଣି। ଚାଲ ଆଗରେ ଦେଖିବା। ଏତେ କଷ୍ଟ କରିକି ମାଛଟା ଧରିଥିଲେ, ମାଛଟା ଖସିଗଲା ହାତରେ। ଆଗରେ ଦେଖିବା, ଏଠି କେତେ ମାଛ ଗୁଡ଼ା ସବୁ ମାରୁଛନ୍ତି, ଚାଲ ଦେଖିବା। ଦେଖ, ଏରକମ ଜାଗାରେ ମାଛ ଧରି ହବନି, ଆରାମସେ ମାରିଛ। ମତେ ତ ନିଶା ଟାଣୁଛି, ମାଛ ନିଶା। ଦେଖୁଛ କେଡ଼େ ବହୁତ ସୁନ୍ଦର, ମାନେ ମାଛ ଧରିବା ପାଇଁ ପୁରା ଫେମସ୍ ଅଛି ଏ ଜାଗାଟା। ଅଳ୍ପ ପାଣି କି ଖାଲି ହାତରେ ଅଣ୍ଡାଳି ବି ମାଛ ଧରି ହବ। ଦେଖନ୍ତୁ ଆପଣମାନେ, ମାଛ କେମିତି ମାରୁଛନ୍ତି ମାଛ। ସାପ ଭାରି ଭୟ, ସାପ ଗୁଡ଼ା କ'ଣ କହୁଛନ୍ତି, ବୁଢ଼ା ସାପ ଅଛି। ମାଛ ଖାଉ ଖାଉ ଯଦି କାମୁଡ଼ି ଦେଲା ଧରିନେଲ ଭାଇ। ଚାଲ ଚାଲ ଭାଇ, ସେ ମାଛ ଧରିଛି। ଓହୋ, ଏମିତି କ'ଣ ହେଇଛି ବା? ଘା ହେଇଛି ନା କିଏ କାମୁଡ଼ିଛି?
ଘା ହେଇଛି ଦେଖ।
ମାଛ ନା କିଏ ଧରିଥିଲା? କିଏ ଧରିଛି ଛାଟ।
ଘା ମାଛ ହେଇଛି, ଆମେ ଦେଖୁଛୁ, ଧରୁଛି ଘା ସବୁ ଘା ହେଇଗଲାଣି, ଗଡ଼ିଶ ଚେଙ୍ଗ ମରିଗଲାଣି। ଏଇ ଏମିତିଟା ଗୋଟେ ବଟା ମୁଁ ଧରିଥିଲି ଭଲଟା।
ଆଉ ମାଛ କଣ୍ଟିଆ ଫଣ୍ଟିଆ ଆସିନାହାନ୍ତି? ହାତରେ ବାଚନି ନା ଭାଇ? ସେ ଫୁଟବଲ କତିକି ପଳେଇଲନି, ଫୁଟବଲ କତିକି ତ ଫୁଟବଲ ତଳେ ଅଣ୍ଡାଳି ପକ।
କଣ୍ଟିଆ ଭଲ ଅଛନ୍ତି, ଦେଖିଦେ ଭଲ ଲାଗିବ। ଆଉ ହାଇ ସେ ଖାଲଟା ବି ସେମିତି।
କଣ୍ଟିଆ ପାଣି ଏମିତି କ'ଣ ଭାଇ ହେଇଛି ବା?
ସେ ସଫା ହେଇଥିଲା ବୋଲି କଲର ଦିଆଯାଇଛି।
କ'ଣ ହେଇଛି?
କଲର ଦିଆଯାଇଛି, କଲର।
କଲର ଦିଆଯାଇଛି।
ବାଇଗଣ ମୁଣ୍ଡ ଫଟା କଲର।
କଲର ନଦେଲେ କ'ଣ ହବ ଏଟା?
ମାଛ ଲାଇଟ୍ ପାସ୍ ହେଲେ ଖାଇବେନି, ମରିଯିବେ ଶୀଘ୍ର।
ଓହୋ, ନା ପାଣିଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବୁଝିଲ ନା?
ଦେଖିଦେ ନାଇଁ।
ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏତେ ନୀଳବର୍ଣ୍ଣ ଦେଖାଯାଉଛି, କିନ୍ତୁ ସମୁଦ୍ର ଭଳିଆ ଦେଖାଯାଉଛି ପୁରା।
ସମୁଦ୍ର।
ପୁରା ସମୁଦ୍ରରୁ ପୁରା ଡିଟୋ ସମୁଦ୍ର।
ଏ ଏରିଆଟା ବି ଗଡିଆଟା ବି।
ଏଟା ମଉସା କିସ ଦ୍ୱିତୀୟ ସମୁଦ୍ର?
ଏଟା ଦ୍ୱିତୀୟ ସମୁଦ୍ର।
ପ୍ରଥମ ସମୁଦ୍ର କୋଉଟା? ମେନ୍ ସମୁଦ୍ର ନା? ମଉସା, ଏଇଟା ତିଆରି କରୁଛ ବୋଧେ ଦ୍ୱିତୀୟ ସମୁଦ୍ରଟାକୁ ଆଉ ତମେ, ନା କ'ଣ? ନା ନାଁ ଦେଇ ଦେଇଛ?
ହଁ, ସେଇଟା କଣ୍ଟିଆ ଅଛି ନା କି? ଦେଖ କଣ୍ଟା, ଧନ ଧନ କରିଦେ।
ବହୁତ ସମୟ ପରେ ଆପଣମାନେ ତ ଦେଖିପାରିଲେ ମାଛଟା ବହୁତ ସମୟ ପରେ ଧରିଲେ ଗୋଟେ ଭାଇ ଅଣ୍ଡାଳିକି। ଚାଲନ୍ତୁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣ ଲାଇକ୍, ସେୟାର କରି କମେଣ୍ଟ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।